ମା ଆଜି ପୁରା ଠେକୁଆ, ସାର୍କ ମାଛ ଫାଛ ସବୁ ଖାଇଦେଇଛି। ସିଏ ଭାବୁଛି ଚିକେନ ଭାବି ତାର ସବୁ ତାର ଖାଇଛି। କହିଦେ ସମସ୍ତଙ୍କୁ। ଏଇଟା ଆମର ମେନ୍ କୋର୍ସ ଆସିଲା ଆମ ବର୍ଥଡେ ବୟ ଡୁଡୁର ମଟନ୍, ଚିକେନ ବିରିୟାନୀ। ଏଇଟା ଲେଗ୍ ପିସ୍ ଅଛି ବୋଧେ, ଦେଖିଲ। କୋଉଠିକି ଯାଉଛେ? କୋଉଠିକି କହୁନୁ? ଆବସଲ୍ୟୁଟ୍ ବାରବିକ୍ୟୁ। ଦେଖିବା ସ୍ଲଟ୍ ମିଳୁଛି କି ନାହିଁ ସେଠି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ ଆବସଲ୍ୟୁଟ୍ ବାରବିକ୍ୟୁ, କିନ୍ତୁ ସ୍ଲଟ୍ ବୁକ୍ କରିନି। ଦେଖାଯାଉ ସେଠି ସ୍ଲଟ୍ ମିଳୁଛି କି ନାହିଁ। ଆଉ ଆଜି ମୋ ପୁଅ ଡୁଡୁର ଆଜି ବାର୍ଥଡେ। ଡୁଡୁ, ହାଏ କରିଦେଲୁ ତୋ ବାର୍ଥଡେରେ। ହାଏ କରିଦେ, ହାଏ କରିଦେ। ଲାଜ କରୁଛି। ଯିବ ଆଜି ଖାଇବାକୁ ଦଶହରାରେ, ତା ଜନ୍ମଦିନ ବି। ଦେଖାଯାଉ, ଚାଲନ୍ତୁ ଯିବା। ହ୍ୟାଲୋ ଗାଇସ୍, ଏବେ ମୁଁ ଆସି ପହଞ୍ଚିଯାଇଛି ଆବସଲ୍ୟୁଟ୍ ବାରବିକ୍ୟୁରେ। ବହୁତ କଷ୍ଟରେ, ଆଜି ଦଶହରା ପାଇଁ ବହୁତ ଭିଡ଼ ଥିଲା। ଯାଉ ସ୍ଲଟ୍ ମିଳିଯାଇଛି। ଏବେ ଆମେ ଯିବା। ମୁଁ ବୁକ୍ କରିକିନା ଆସିଲି, ଏବେ ଯିବା ଏବେ ଖାଇବାଟା। ଡୁଡୁ ମାସ୍କ ନ ପିନ୍ଧିଲେ ଏଣ୍ଟ୍ରି ନାହିଁ। ଡୁଡୁ କ'ଣ ରୁଷି ଗଲାଣି? ଡୁଡୁ, ମାସ୍କ ଦେଇଦିଅ। ଚାଲିଲୁ ବାରବିକ୍ୟୁ ନେସନ୍ ପାଇଁ। ଡୁଡୁ, happy birthday, happy birthday. ଏବେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ବାରବିକ୍ୟୁ ନେସନରେ। ଆବସଲ୍ୟୁଟ୍ ବାରବିକ୍ୟୁ ଏଣ୍ଟ୍ରି କଲେ। ଆବସଲ୍ୟୁଟ୍ ବାରବିକ୍ୟୁ ଭିଡ଼ ଦେଖିପାରୁଥିବେ, ଦଶହରା ପାଇଁ ପୁରା ଜାମ୍ ପ୍ୟାକ୍। ଏଇଟା ଆମ ଟେବୁଲ। ବସ ବସ। ଏବେ ମୁଁ ବୁଲେଇକି ଦେଖେଇବି ଆପଣଙ୍କୁ ସବୁ ଷ୍ଟଲ୍ ଗୁଡ଼ା, ଏଗୁଡ଼ା ସବୁ ଆବସଲ୍ୟୁଟ୍ ବାରବିକ୍ୟୁର। ଇଏ है, ଏଠି ଅଛି ସାର୍କ ମିଟ୍ ଅଛି, barbecue chicken, quail with bone, cultured bunny, emu ବି ଅଛି ଆଉ ପ୍ରନ୍ ଅଛି। भैया, नॉनवेज में क्या क्या है वो यहाँ पे?
भैया, क्या क्या है नॉन वेज में? जी।
ये सर।
जी।
ये कोयल
कोयल मतलब किसको बोल? बर्ड, बर्ड, ठीक।
ये सर कल्चर यानी कि रैबिट सर।
रैबिट, ईमू।
ये सर बड़े बड़े पक्षी होते हैं ना, बड़े।
ठीक है।
ये डाक है सर, हाँ।
ठीक है, thank you. ସେଇଟା ଗଲା ଆମର ନନଭେଜ୍ କାଉଣ୍ଟର, ଏଇଟା ହେଲା ଆମର ଭେଜ୍ କାଉଣ୍ଟର। ଭେଜ୍ରେ ସେମିତି ଅଛି mushroom, paneer, baby corn, sweet corn, ବରୋଲା। ଏଇଟା ଆପଣ ନିଜେ ବି ଚାହିଁଲେ ବି ବନେଇ ପାରିବେ। ଆଉ ଏଗୁଡ଼ା ହେଲା ଆମର ସୁଇଟ୍ ଡେଜର୍ଟ ଗୁଡ଼ା, ଫ୍ରୁଟ୍ କଷ୍ଟର୍ଡ଼, ABS celebration pastry, ଇଏ ପାଇନାପଲ୍ ପେଷ୍ଟ୍ରି, ଏସବୁ ଅଛି ଏମିତି ସବୁ। ତାପରେ ସେ ରହିଲା ବ୍ରାଉନି, ଗରମ ଗରମ ଗୁଲାବ ଜାମୁନ ପଡ଼ିଛି। ଆଉ ତା ସହିତ, excuse me, ये है हॉट गुलाब जामुन। ଆଉ ଦେଖିବା ନନ୍ ଭେଜିଟେରିଆନ୍ ମେନ୍ କୋର୍ସରେ କ'ଣ ଅଛି। ଚିକେନ୍ ବିରିୟାନୀ ଅଛି, ଆଉ ତା ସହିତ ଅଛି ମାଛ ଅଛି। ମାଛ, ତା ସହିତ ଏଇଟା ଅଣ୍ଡା ଅଛି ଆଜି। ଏଟା ଚିକେନ୍ ଅଛି, ମିକ୍ସ ଫ୍ରାଇଡ଼୍ ରାଇସ୍ ଅଛି। ଆଉ ଭେଜ୍ରେ ଦେଖିବା ଏବେ କ'ଣ ଅଛି। ଆଉ ଏଠି ରହିଲା ସାଲାଡ଼ ସବୁ ବିଭିନ୍ନ ପ୍ରକାରର। ଏଟା ହେଲା ଭେଜ୍ ବିରିୟାନୀ, ଏଇଟା ହେଲା ଆଲୁ, ଏଇଟା ହେଉଛି ନୁଡଲ୍ସ, ଏଇଟା ହେଲା ଆମର ଭେଜ୍ର ଆଇଟମ୍ ସବୁ, ପନିର ବଗେରା, ଖଟା। ଇଏ ରହିଲା ଆମର ଡାଲ ମଖନି, ରାଇସ୍। ଇଏ ରହିଲା ହଟ୍ ଆଣ୍ଡ ସସ୍ ସବୁ। और ଇଏ ରହିଲା ବ୍ରେଡ଼୍। ବ୍ରେଡ଼୍ ଯଦି ଆପଣ ନେବା ପାଇଁ ଚାହିଁବେ, ବ୍ରେଡ଼୍ ବି ନେଇପାରିବେ। ଇଏ ଅଛି ସୁପ୍ ଅଛି। तो ये क्या आइसक्रीम अभी बंद है क्या? ओके। ये क्या है? ଏଇଟା ଗୋଟେ ସେ ବନଉଛନ୍ତି ଇଏ ଟାଇପ୍ର। ଏଟା ମାଛ, ପ୍ରନ୍ ନଉନୁ। ଆଉ ନଉନୁ ପ୍ରନ୍, ଆଉ ପ୍ରନ୍। ହଁ, ସେଇଟା ମାଛ ନାଇଁ। ये देखो, ये है मटन हंडी, ये सॉफ्ट ड्रिंक, मोजिटो वगैरह। ये है ଆମର ଆସିଗଲା ସବୁ ଇଏ ରୋଷ୍ଟେଡ଼ ଇଏ ପାଇଁ ଲାଇଭ୍ ଗ୍ରିଲ୍। एक वेज है, वेज अलग साइड में रखना। ଦେଖିପାରୁଥିବେ, ରହିଲା ପ୍ରନ୍, ରହିଲା ଫିସ୍, ଚିକେନ୍। ଆପଣ ଏଟାକୁ ଯଦି ଚାହିଁବେ, ଆପଣ ତ ସ୍ପ୍ରେ କରିକି ଦେଖୁଥିବେ କେମିତି ଗରମ ଗରମ ଧୂଆଁ ବାହାରୁଛି। ରୋଷ୍ଟ ହେଉଛି। ଏଠି ମୋ ପେଟରେ ଟାଙ୍ଗଡ଼ି ଏସବୁ ଆସିଯାଇଛି। ଲେଗ୍ ପିସ୍ ଡୁଡୁ, ହଁ, ଭଲ ଲାଗୁଛି ଲେଗ୍ ପିସ୍।
ଆଉ ମେନ୍ ଜିନିଷଟା ହେଲା ଏ ଯେଉଁ ଆଳୁ ଟିକିଟା ଯେଉଁ ଦିଅନ୍ତି, ସେଇଟା ବଢ଼ିଆ ଲାଗେ। କେମିତି ବନାନ୍ତି କେଜାଣି? ଏଇଟା ହେଲା ସ୍ୱିଟ୍ କର୍ନ। ଡୁଡୁ ଖାଉଛି। ଯେ ମୁଁ ଛଡ଼େଇଦେବି। ହୁଁ। ଚୋବେଇ ଖା। ଆରେ, ଭିଡ଼ିଓ ପ୍ଲେ କରୁଛ? ଏଇଟା ଆମର ନାଇଁ ନାଇଁ, ସରି। ହଁ, ଏଇଟା ହେଲା ଡୁଡୁର ପ୍ରନ୍। ଆଉ ଏଇଟା ହେଲା ଆମ ଡୁଡୁର ମାଛ। ଏଇଟା ହେଲା ଚିକେନ ଟିକ୍କା। ମୋର ବି ମୁଁ ନେଲି ମାଛ। ଏବେ ମୁଁ ତା ସହିତ ନେଲି ଟିକେ ପୁଦିନା ଚଟଣି ଟିକେ। ଏଇଟା ହେଲା ପ୍ରନ୍।
ଧନ, କେମିତି ଲାଗୁଛି? ଧନ, କେମିତି ଲାଗୁଛି?
ଏଇଟା ହେଲା ଫିସ୍। एम्बियंस देखिए। भैया, क्या बन रहा है? मेरे लिए भी एक बना देना, एक वेज का और एक नॉन वेज का। Table number C5। ठीक है, मैं दे देता हूँ। मेरे लिए कोयल और साथ में बारबेक्यू चिकन, प्रॉन और कैप्सिकम। हाँ, नूडल्स। बारबेक्यू चिकन थोड़ा और ज़्यादा। एक्चुअली ये तीन आदमी के लिए बनाना है, तीन लोगों के सेम। हाँ। और एक वेज का। रैबिट।
कैप्सिकम दीजिए, कैप्सिकम दीजिए। और एक वेज। वेज में एक सोया चाप है इस, हाँ, स्वीट कॉर्न दीजिए, मशरूम दीजिए और हाँ, ब्रोकली दीजिए और कैप्सिकम थोड़ा दीजिए और हाँ, धनिया और ये क्या है? हाँ, वो दीजिए और नूडल्स और नूडल्स, हाँ, और नूडल्स, मशरूम थोड़ा ज़्यादा देना, मशरूम ठीक है। ଖାଇକି କହୁନ କେମିତି ଲାଗୁଛି? ଖାଉନୁ। ସେ क्या लाइव बन रहा है ऐसे?
एक मेरे को दीजिए।
ये मेरा बटर स्कॉच और चॉकलेट का है।
मेरा ये वाला, ये वाला।
ଏଇଟା ଆମର ମେନ୍ କୋର୍ସ ଆସିଲା ଆମ ବର୍ଥଡେ ବୟ ଡୁଡୁର ମଟନ୍, ଚିକେନ୍ ବିରିୟାନୀ। ଏଇଟା ଲେଗ୍ ପିସ୍ ଅଛି ବୋଧେ, ଦେଖିଲ। ଚିକେନ୍ ଲେଗ୍ ପିସ୍ ଅଛି ଡୁଡୁର, ଲେଗ୍ ପିସ୍ ଚିକେନ୍। ଏଇ ହେଲା ଆମର ରାବିଟ୍, ସ୍କୁଇଡ୍। ତୁ ଖାଇଲୁ, କେମିତି ଲାଗିଲା? ମାର ମେନ୍ କୋର୍ସ ବଢ଼ା ହବ। ଏଇଟା ବିରିୟାନୀ ରାଇସ୍। ବିରିୟାନୀ ରାଇସ୍ ଖାଇବୁ ନା ପ୍ଲେନ୍ ରାଇସ୍ ଖାଇବୁ? ଫ୍ରାଏଡ୍ ରାଇସ୍ ଖାଇବୁ ନା? ହଁ, ଏଇଟା ହେଲା ଫ୍ରାଏଡ୍ ରାଇସ୍। ଏଇଟା ହେଲା ଚିକେନ୍। ଚିକେନ୍ ଖାଇବୁ? ଏଇ ପିସ୍ଟା ନା, ଏଇଟା। ଡାଲ ମଖନି, ଏଇଟା ଡାଲି। ମୁଁ ମଟନ୍ ହାଣ୍ଡି କାଉଣ୍ଟରକୁ ଯାଉଛି। ଦେ, ମୁଁ ବାଢ଼ୁଛି, ମୁଁ ବାଢ଼ୁଛି। ପ୍ଲେଟ୍ଟା ତଳୁ ତ। ମଟନ୍ ଥାଳି ହେଇଗଲା।
ଏଇଟା ଆସିଗଲା ଆମର ଭେଜ୍ ମେନ୍ କୋର୍ସ। ଏସବୁ ସାଲାଡ଼, ତା ସହିତ ଅଛି ଭେଜ୍ ବିରିୟାନୀ, ପ୍ଲେନ୍ ରାଇସ୍, ଦାଲ ମଖନି, ପନିର, ଛେନା। ଇଏ ମା ପୁରା ତାକୁ ଦେଶୀ ବାହାଘର କରିସାରିଲାଣି, ହାତ ଫାତ ପୁରା ଗୋଳେଇକି ମଟନକୁ ମାଡ଼ କଲାଣି। ମଟନ ଭାତ। ହଁ, ମଟନ କେମିତି ସଫ୍ଟ ଅଛି? ହଁ ନି? ମୁଁ ଏବେ ଖାଇବି, ମୁଁ ଯେଉଁଟା ମଗେଇଥିଲି ଆମର। ଏଥିରେ rabbit, squid, chicken barbecue, shark ସବୁ ଅଛି। ଟ୍ରାଏ କରିବା ଏଇଟା। ଡୁଡୁର ଖାଇବା ସଇଲା? ଖାଇବା ସରିନି? କେକ୍ କାଟିବେନି? Happy birthday.
Cake କାଟିବା।
ମା ଆଜି ପୁରା ଠେକୁଆ, ସାର୍କ ମାଛ ଫାଛ ସବୁ ଖାଇଦେଇଛି। ସିଏ ଭାବୁଛି ଚିକେନ ଭାବି ତାର ସବୁ ତାର ଖାଇଛି। ଆଇସ୍କ୍ରିମ୍ ଖାଉଛି ଡୁଡୁ। ଆଇସ୍କ୍ରିମ୍ କେମିତି ଲାଗୁଛି? ଟେଷ୍ଟି। ଆମେ ଏଇଟା କୋଉଠି ଖାଇବାକୁ ଆଇଛେ? କ'ଣ ଏ ଜାଗା ନା? କ'ଣ ଏ ଜାଗା ନା? ଓ, ଏଇଟା ହଉଛି ଡୁଡୁର ହାପି ବର୍ଥଡେ ବାଲା ଲୁକ୍ ଏଇଟା। Happy birthday Dudu, happy birthday. କହିଦେ ସମସ୍ତଙ୍କୁ। ମୁଁ ଖାଇଛି।